ଦର୍ଶକ ବନ୍ଧୁ, କଥା ହେଉଛି ମଣିଷର ସ୍ୱପ୍ନ ହେଇଥାଏ ଅସୁମାରୀ, ଆଉ ମଣିଷ କିଛି ଏମିତି ସ୍ୱପ୍ନ ଦେଖିଥାଏ ଯେତେବେଳେ ପ୍ରତିଟି ମଣିଷ ପ୍ରତି ଯୁଗ ଜଗତରେ ଏ କଥା କହିବା ବାହୁଲ୍ୟ ମାତ୍ର। ଯେତେବେଳେ ସୌମ୍ୟାଶ୍ରୀଙ୍କ ଗାଁକୁ ତାଙ୍କର ଡେଡ୍ ବଡି ଅଣାଯାଇଥିଲା, ସେତେବେଳେ ଲୋକ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଏମିତି କେହି ଲୋକ ନଥିଲେ ଯେ କି ସେ କାନ୍ଦୁ ନଥିଲେ। ସମସ୍ତଙ୍କ ଆଖିରୁ ଭରି ଯାଉଥାଏ, ବହି ଯାଉଥାଏ ଧାର ଧାର ଲୁହ। କିଏ କଥା କହି ପକଉଥିଲା, କେତେ ସୁନ୍ଦର ଝିଅଟିଏ ଥିଲା, କେତେ ହସ ଖୁସିରେ ରଖୁଥିଲା, ସବୁବେଳେ ତାର ମୁହଁରେ ହସ ହସ, ଆଉ କେତେ ଭଲ ପାଠ ବି ପଢୁଥିଲା। ଏମିତି କିଏ କେତେ କଥା କହି ଗାଁ ଲୋକମାନେ ଭାବବିହ୍ୱଳ ହୋଇଯାଇଥିଲେ। ଏଇ ଭାବବିହ୍ୱଳ ଶୋକାକୁଳ ପରିବେଶ ଭିତରେ ଆମ୍ବୁଲାନ୍ସରେ ଡେଡ୍ ବଡି ପହଞ୍ଚିଥିଲା ଭୋଗରେଇ ଗାଁର ପଳାସିଆ ଗ୍ରାମରେ। ଯେତେବେଳେ ତାଙ୍କର ଜୁଇ ଲାଗିଥିଲା, ସେତେବେଳେ ଜୁଇ ଜଳି ନଥିଲା। ସୌମ୍ୟାଶ୍ରୀ ମଧ୍ୟ ବାହୁନି ବାହୁନି କାନ୍ଦୁଥିଲେ, ଯାହାକୁ କେବେ ଭାଷାରେ ବର୍ଣ୍ଣନା କରାଯାଇ ନପାରେ। ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ଦୁଃଖ ଦୁର୍ଦ୍ଦଶା କାହା ଭାଗ୍ୟରେ ନ ଆସୁ। କିଛି ଯୌନ ପିଶାଚ, ଯୌନ ଉତ୍ପୀଡ଼କ ଲୋକ, ଯେଉଁମାନଙ୍କ ପାଇଁ ଆଜି ଝିଅଟିର ଜୀବନ ଚାଲିଗଲା ଏବଂ ସେ ନିଜେ ବରଦାସ୍ତ କରିପାରିଲେ ନାହିଁ, ନିଜକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ସମସ୍ତଙ୍କଠୁ ଭୂୟସୀ ପ୍ରଶଂସା ପାଉଥିଲେ ସୌମ୍ୟାଶ୍ରୀ, ଆଉ ଜଣେ ମେଧାବୀ ଛାତ୍ର ବି ଥିଲେ ଏବଂ କାନ୍ଦୁଥିଲେ କଇଁ କଇଁ ହୋଇ। ଆଉ ସେ କାନ୍ଦ ଭିତରେ ତାଙ୍କର ଜୁଇ ଜଳି, ତାଙ୍କର ଡେଡ୍ ବଡି ଜଳୁନଥିଲା, ପ୍ରଚଣ୍ଡ ଧୂଆଁ ହେଉଥିଲା, ଯେଉଁ ଧୂଆଁରେ କି ସ୍ତମ୍ଭୀଭୂତ ହେଇଯାଇଥିଲେ ଯେଉଁମାନେ ସେଠି ଜୁଇରେ ତାଙ୍କୁ ଦାହ କରୁଥିଲେ। ଏମିତି ଅଘଟଣ କାହିଁକି ହେଲା, ଇଏ ବଡ଼ ଚିନ୍ତା ଓ ପରିତାପର କଥା। ଦର୍ଶକ ବନ୍ଧୁ, ଏବେ ଏଇ ମାଧ୍ୟମରେ ଆମେ ଆପଣଙ୍କୁ ସଚେତନ କରାଉଛେ, ଆପଣମାନେ ଏଭଳି ନିଷ୍ପାପ ଦୁଷ୍ପାପ ଯେଉଁଠି ଅଧ୍ୟାପକ ଦେଖୁଛନ୍ତି, ଆପଣମାନେ ତାକୁ ନିଶ୍ଚିତ ଭାବରେ ସରକାରଙ୍କ ଲୋକଲୋଚନକୁ ଆଣନ୍ତୁ, ନିଶ୍ଚିତ ବିହିତ ପଦକ୍ଷେପ ନିଆଯିବ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.